ମୋ ପାଇଁକି ହିରୋ ହେଲା ସବଜେକ୍ଟ। ଅଡ଼ିଏନ୍ସ ମାନେ ଆକ୍ଚୁଆଲି କେବେ ବି ସେଇ ଠୁମକା, ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଡାନ୍ସ କରିବା, ଏଇଗୁଡ଼ା କେବେ ପସନ୍ଦ କରନ୍ତିନି। ଲୋକମାନଙ୍କର ଟେଷ୍ଟ ଇଣ୍ଡଷ୍ଟ୍ରି ବୁଝିପାରିଛି। ଯେହେତୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଣ୍ଡ ଓଭିୟସଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ, ମୁଁ ସମସ୍ତଙ୍କୁ ଭଲ ଆକ୍ଟର ହିସାବରେ ହିଁ ଦେଖେ। ମୁଁ କାହାକୁ କହିପାରିବିନି କି ଇଏ ଭଲ କରୁଛନ୍ତି, ସିଏ ଖରାପ କରୁଛନ୍ତି, କାରଣ ସମସ୍ତେ ନିଜ ନିଜ ଜାଗାରେ ଫୁଲ୍ 100% ଦେଉଛନ୍ତି। ସେଇଟା ଅଡ଼ିଏନ୍ସମାନଙ୍କ ଉପରେ ଡିପେଣ୍ଡ କରୁଛି, କାହାର 100% ତାଙ୍କୁ ଭଲ ଲାଗୁଛି, କାହାର 100% ଭଲ ଲାଗୁନି। ସମସ୍ତେ କୁହନ୍ତି, "ଏ ସିଏ ଭଲ କଲାନି, ଇଏ ଭଲ କଲା।" ସେମିତି ମୁଁ କେବେ ବି ଭାବେନି, କାରଣ ଯିଏ ଖରାପ ଆକ୍ଟିଂ କରେ ନା, ସିଏ ବି ଭଲ କରିବାକୁ ହିଁ କରିଥାଏ, କେବେ କିଏ ଖରାପ କରିବାକୁ କରିନଥାନ୍ତି। ତ ମୋ ହିସାବରେ ସମସ୍ତେ ଭଲ। କଣ୍ଟେଣ୍ଟଟା, ଆମ ସବଜେକ୍ଟଟା ଯଦି ହିରୋ, ସେଇଥିରେ ଯିଏ ବି ଥିବେ ସିଏ ହେଉଛି ହିରୋ ମୋ ପାଇଁ। ଏଇଟା କେବେ ବି ନାହିଁ କି ମୁଁ ଆଙ୍କ ସହିତ କାମ କରିବି, ତାଙ୍କ ସହିତ କାମ, ସବଜେକ୍ଟ ମୋର ହିରୋ ଦରକାର। ୟେସ୍, ମୋ ପାଇଁ କି ହିରୋ ହେଲା ସବଜେକ୍ଟ।
ଆପଣଙ୍କୁ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ ଆକ୍ଟ୍ରେସ୍ ହେଇକି କହିଲେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଡେଭଲପ୍ କଲାଣି, ଆଉ ଆଗକୁ ବହୁତ ଭଲ ଭଲ ରିଏଲିଷ୍ଟିକ୍ ମୁଭି କିମ୍ବା Content movie ହେଲେ ବି ଖାଲି ଅଲିଉଡ଼ ଇଣ୍ଡଷ୍ଟ୍ରି ଉଠିବ।
Obviously.
ଆଫ୍ଟର କୋଭିଡ଼ରେ ବହୁତ ଯେଉଁ ଡାଉନ୍ ହେଇକି ଥିଲା।
ମୁଁ କହିବି, ଯେଉଁ ଅଡ଼ିଏନ୍ସ ମାନେ ଆକ୍ଚୁଆଲି କେବେ ବି ସେଇ ଠୁମକା, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଡାନ୍ସ କରିବା, ଏଇଗୁଡ଼ା କେବେ ପସନ୍ଦ କରନ୍ତିନି। ଆମମାନଙ୍କର କନସେପ୍ଟ ହିଁ ଭୁଲ ଥିଲା କି ଆମେମାନେ ଆଇଟମ୍ ସଙ୍ଗ୍ ଖାଲି ପୁରେଇ ଦେଲେ ଆଉ ରୋମାନ୍ସ ସିନ୍ ଦେଖେଇ ଦେଲେ ଲୋକମାନେ ବହୁତ ଖୁସି ହେଇଯିବେ, ଆସିବେ, ଦେଖିବେ। ଯେଉଁ ସେଇ କନସେପ୍ଟଟା ଏବେ ଚେଞ୍ଜ ହେଇଛି, ଲୋକମାନଙ୍କର ଟେଷ୍ଟ ଇଣ୍ଡଷ୍ଟ୍ରି ବୁଝିପାରିଛି, ସେଇଟା ମୁଁ କହିବାକୁ ଚାହିଁବି। ତ ସେଇ ହିସାବରେ ଆମର ଯଦି କାମ ଗୁଡ଼ାକ କରାଯିବ, ନିଶ୍ଚିନ୍ତ ଭଲ। ଆଣ୍ଡ ଠୁମକା ଆଉ ଏସବୁ ଥାଇକି ବି ଯଦି ସବଜେକ୍ଟଟା ମେନ୍ ଥିବ ନା, ତାହେଲେ ସବୁ ଜିନିଷ ଭଲ ଲାଗିବ। ଆଉ ଯଦି ଆପଣଙ୍କର ସବଜେକ୍ଟଟା ଖରାପ ଆସିଲା, ସେ ଆପଣ ଯେତେ ରୋମାନ୍ସ ପସନ୍ଦ, ଠୁମକା ପସନ୍ଦ, କିଛି ବି ପସନ୍ଦ, ସେଇଟା ଭଲ ଲାଗିବନି। ଆଜ୍ଞା।
ଅପକମିଂ ଆପଣଙ୍କର ବଲିଉଡ଼ରେ ଫିଲ୍ମ ବି ଆସିବାକୁ ଯାଉଛି।
ଆଜ୍ଞା।
ବଲିଉଡ଼ ଭଲ ଲାଗେ ନା ଅଲିଉଡ଼ ଭଲ ଲାଗେ?
ଏଇଟା ମୋ ପାଇଁ ବହୁତ ଡିଫିକଲ୍ଟ। ଫ୍ରାଙ୍କଲି ସ୍ପିକିଂ, ବଲିଉଡ଼ରେ ଗୋଟେ ପ୍ରଫେସନାଲିଜିମ୍ ଅଛି, ଯେଉଁଠିକାର କାମ କରିବାର ଷ୍ଟାଇଲଟା ବହୁତ ଅଲଗା। ଆଣ୍ଡ ତା ବୋଲି ନୁହେଁ ଅଲିଉଡ଼ ଖରାପ, ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ। ବଟ୍ ୟେସ୍, ମୋତେ ବଲିଉଡ଼ରେ କାମ କରିକି, ଏତେ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ମୁଁ କାମ କରିଛି, ମୋତେ ବହୁତ ହି ତାଙ୍କଠୁ ଶିଖିବାକୁ ମିଳିଛି। ତାଙ୍କର କାମ କରିବାର ଷ୍ଟାଇଲ୍ ହିଁ ଗୋଟେ ଅଲଗା।
ଅଲିଉଡ଼ରେ ନୂଆ ମୁଭି କିଛି ଅପକମିଂ ଆପଣଙ୍କର ଆସିବାର ଅଛି?
ଆଜ୍ଞା, ମୋର ଏବେ ଆସିବାର ଅଛି ଆହୁରି ବହୁତ ଜଲ୍ଦି, ଜାନୁଆରୀ ଫେବୃଆରୀ ମାସରେ ଆସୁଛି। ତିନିଟା ଫିଲ୍ମ ମୋର ଆଉ ରିଲିଜ୍ ହେବାର ଅଛି।